ନମସ୍କାର ସାଙ୍ଗମାନେ, ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ରାମ ଚିକି ହେଲେ ଏକାଠି, ରାମ ଦେଲେ ମଥାରେ ସିନ୍ଦୁର ଚିକିଙ୍କର। ପରିବାର ସାମ୍ନାରେ ଯେତେବେଳେ ଖୁସିର ଲହରୀ, ଚିକି ହିଁ ଦୁର୍ଗା ବୋଲି ସମସ୍ତେ ଜାଣିସାରିଛନ୍ତି। ପରିବାରରେ ସମସ୍ତେ ଖୁସି ଥିବାବେଳେ ସୁଗନ୍ଧା ମା କହୁଛନ୍ତି, ଦେବୀ ମା ବାରମ୍ବାର ତୁମକୁ ସଂକେତ ଦେଉଛନ୍ତି, ଯାହାକି ତୁମେ ଅଲଗା ହେଲା ପରେ ବି ତୋ ପାଖକୁ ତୋ ପ୍ରେମ, ତୋ ଭଲ ପାଇବା ମିଳିଯାଉଛି। ଆଉ ଚିକିକୁ ତା ଅଧିକାର, ତା ସୁହାଗର ସିନ୍ଦୁର ତାକୁ ପିନ୍ଧେଇ ଦେ। ରାମ ସେହି ସମୟରେ ଖୁସି ହୋଇ ଚିକିଙ୍କ ମଥାରେ ସିନ୍ଦୁର ଦେଲାବେଳେ ସମସ୍ତେ ଖୁସି ହୋଇ ଫୁଲ ବର୍ଷା କରୁଛନ୍ତି, ତାଳି ବାଡ଼ଉଛନ୍ତି ଆଉ କହୁଛନ୍ତି ଯେ ଚିକିଙ୍କୁ ଖୁସିରେ ଦେଖି ସମସ୍ତେ ଖୁସି ଅଛନ୍ତି। ଏପଟରେ ମାଧବୀ କହୁଛନ୍ତି, ତୁମ ଦୁଇ ଜଣଙ୍କର ତ ପ୍ରେମ ସମ୍ପର୍କ ମିଳନ, ଦୁଇ ଜଣଙ୍କର ଏକାଠି ହୋଇଗଲ, ଏବେ ଝିଟିପିଟି କ'ଣ କରିବ? ତାପରେ ରତନ କହୁଛନ୍ତି, ସେ ତ ସିଆ, ଆମ ସିଆ ତ ନିଶ୍ଚିନ୍ତ ଏସବୁ ଦୃଶ୍ୟ ଦେଖିକି ପାଗେଳି ହେଇଯିବ। ତାପରେ ଜେଜେମା ଆସିକି ପହଞ୍ଚି ଯାଉଛନ୍ତି। ରୁହି ଏପଟରେ ଉପରେ ଦେଖିକି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଏସବୁ ଦୃଶ୍ୟକୁ। ଜେଜେମା କହୁଛନ୍ତି, ସେ ଖାଲି ପାଗେଳି ହେବନି, ତାକୁ ତ ଜେଲ୍ ଯିବାକୁ ପଡ଼ିବ। ସେ ଯେଉଁ କର୍ମ କରିଛି, ମୋତେ ଆଉ ଅନୁଜକୁ କିଡ଼ନାପ୍ କରିଥିଲା, ଏପଟରେ ଘର ପରିବାରକୁ ଗୁଣ୍ଡା ପଠାଇଥିଲା ଆଉ ଚିକିକୁ ରାମକୁ ଅଲଗା କରିବାକୁ ବାରମ୍ବାର ଚାହୁଁଥିଲା ଆଉ ସିଆର ଜାଗା ନେବାକୁ ମୋତେ ଧୋକା ଦେଇ ଚାହୁଁଥିଲା, ଆଉ ମୁଁ କେବେ ବି ହେଲେ ତାକୁ ଛାଡ଼ିବି ନାହିଁ। ଏବେ ସତ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ଏ ସତ ସାମ୍ନାକୁ ଆସିଲା ପରେ ସତରେ କ'ଣ ରୁହି ଜେଲ୍ ଯିବେ ଆଉ ଜେଜେମା ସବୁ ଦଣ୍ଡ ପାଇଁ ରୁହିକୁ ଉଚିତ ଶାସ୍ତି ଦେବେ? ପରିବାର ଜୀବନ ଏବେ ବିପଦରେ ଅଛି। ଚିକି ରାମ କ'ଣ ପରିବାର ଜୀବନକୁ ବଞ୍ଚେଇ ପାରିବେ? ଯେଉଁ ଗୁଣ୍ଡାମାନେ ବାବା ବେଶରେ ଆସିଥିଲେ, ବନ୍ଧୁକ ଧରି ଧମକେଇଛନ୍ତି, କହୁଛନ୍ତି ଯେ ଆମେ ତୁମକୁ ମାରିଦେବା ପାଇଁ। ଜେଜେବାପା ଏସବୁ ଦୃଶ୍ୟକୁ ଦେଖିକି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ରାମ ଯେତେବେଳେ ଭୁଲ ମାଗି ସାରିଛନ୍ତି ଚିକିଙ୍କୁ, ମୁଁ କୌଣସି ଦୋଷ ପାଇଁ ତୁମକୁ ପାହାଡ଼ରୁ ପେଲି ନଥିଲି, ମୋର ସତ ମୋତେ କ୍ଷମା କରିଦିଅ। ରାମଙ୍କ କଥା ଶୁଣି ଚିକି କହୁଛନ୍ତି, ମୁଁ ସବୁ ସତ ଜାଣିସାରିଛି, କାରଣ ଆଗରୁ ମୁଁ ମୋ ନାଁ ଚେଞ୍ଜ କରିଥିଲି, ବଦଳାଇଥିଲି, କାରଣ ମୁଁ ସବୁ ସତ ଜାଣିବା ପାଇଁ। ଆଉ ସବୁ ସତ ଜାଣିଲା ପରେ ତମେ ମୋତେ କ୍ଷମା ମାଗ ନାହିଁ। ଏବେ ଆମ ପରିବାର ଜୀବନ ବିପଦରେ, ଆମେ ଦୁଇ ଜଣ କେମିତି ପରିବାରକୁ ବଞ୍ଚେଇବା ଆଉ ଦୁଇ ଜଣ ଏକାଠି ହେବା? ରୁହିର ଚକ୍ରାନ୍ତକୁ ଫେଲ୍ କରି ସତରେ କ'ଣ ପରିବାର ଜୀବନ ବଞ୍ଚେଇ ପାରିବେ ଆଉ ଦୁଇ ଜଣ ରାମ ଚିକି ଏକାଠି ହେଇପାରିବେ? ରାମକୁ ଚିକିଙ୍କ ମଥାରେ ସିନ୍ଦୁର ଦେଇପାରିବେ?